ନେପାଳରୁ ଆସିଲା ଖୁସି ଖବର। ବାରିପଦା ଝିଅ କୁଲସୁମ ନିଗାର ସୁରକ୍ଷିତ, ଭଲରେ ଥିବା ସୂଚନା। ନେପାଳରୁ ମିଳିଲା ଆଶ୍ୱସ୍ତିକର ଖବର। ବାରିପଦାର କୁଲସୁମ ନିଗାର ଭଲରେ ସୁରକ୍ଷିତ ଥିବା ନେଇ ଖବର ଆସୁଛି। ଖବର ପାଇବା ପରେ ପରିବାରରେ ଖେଳିଯାଇଛି ଖୁସିର ମାହୋଲ। ବାରିପଦା ପୌରପାଳିକାର 23 ନମ୍ବର ୱାର୍ଡ ଅଞ୍ଚଳରେ 21 ବର୍ଷିୟା ହେଉଛନ୍ତି କୁଲସୁମ ନିଗାର। ନେପାଳର ପୋଖରା ଅଞ୍ଚଳକୁ ଟ୍ରେକିଂ ପାଇଁ ଯାଇଥିବା କୁଲସୁମଙ୍କ ସହ ଗତ 25 ତାରିଖରୁ ପରିବାରର ଯୋଗାଯୋଗ ହୋଇପାରୁନଥିଲା। ଫଳରେ ପରିବାର ଲୋକଙ୍କ ମଧ୍ୟରେ ଚିନ୍ତା ଓ ଆତଙ୍କ ବଢ଼ିଥିଲା। ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 21 ତାରିଖରେ କୁଲସୁମ ବାରିପଦାରୁ ବସ୍ ଯୋଗେ କୋଲକାତା ଯାଇଥିଲେ। ସେଠାରେ ଭୁବନେଶ୍ୱରରୁ ଯାଇଥିବା ତାଙ୍କ ସାଙ୍ଗ ଦୀପିକା ଏକ୍କାଙ୍କ ସହ ମିଳିଥିବା ମିଥିଳା ଏକ୍ସପ୍ରେସ୍ ଯୋଗେ ବିହାର ରକ୍ସୋଲରେ ପହଞ୍ଚିଥିଲେ। ତେବେ ରକ୍ସୋଲରୁ ଏକ 12 ଜଣିଆ ଟିମ୍ ସହ ଟ୍ୟାକ୍ସି ଯୋଗେ ନେପାଳର ପୋଖରା ଯାଇଥିଲେ। ଅଗଷ୍ଟ 25 ତାରିଖ ସକାଳ ପ୍ରାୟ 11ଟା ସମୟରେ କୁଲସୁମ ଟ୍ରେକିଂ ପାଇଁ ବାହାରିଥିଲେ। ତେବେ ବାହାରିବା ପୂର୍ବରୁ ସେ ଘରକୁ ଫୋନ୍ କରି ଜଣାଇଥିଲେ ଯେ ଟ୍ରେକିଂ ଅଞ୍ଚଳରେ ମୋବାଇଲ ନେଟୱାର୍କ ଉପଲବ୍ଧ ନ ହୋଇପାରେ, ତେଣୁ ଫେରିବା ପରେ ହିଁ ପରିବାର ସହ ଯୋଗାଯୋଗ କରିବେ ବୋଲି ସେ କହିଥିଲେ। ତେବେ ନେପାଳରେ ଘଟିଥିବା ସାମ୍ପ୍ରତିକ ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇବା ପରେ ପରିବାର ଚିନ୍ତା ଆହୁରି ବଢ଼ିଯାଇଥିଲା। ତେବେ କୁଲସୁମଙ୍କ ଭଉଣୀ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। କୁଲସୁମଙ୍କ ସୁରକ୍ଷାକୁ ନେଇ ଆଶଙ୍କା ପ୍ରକାଶ କରି ପରିବାର ଲୋକେ ପ୍ରଶାସନ ନିକଟରେ ନିବେଦନ କରିଥିଲେ। ଏବେ ତାଙ୍କ ବାବଦରେ ସୂଚନା ମିଳିବା ପରେ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି।
दीदी, यहाँ पे हम लोग एकदम ठीक है और टेंशन मत लेना, कल तक नेटवर्क आ जाएगा तो फिर कांटेक्ट कर लेंगे। दीदी, यहाँ पे हम लोग एकदम ठीक है और टेंशन मत लेना, कल तक नेटवर्क आ जाएगा तो फिर कांटेक्ट कर लेंगे।
ବାରିପଦା ଝିଅ କୁଲସୁମ ନିଗାରଙ୍କର ଖୋଜ ମିଳିଛି। ଟ୍ରେକିଂ ପାଇଁ ଯାଇଥିଲେ, ପରିବାର ଲୋକଙ୍କୁ ସେ ସମୟରେ ସେ ଯୋଗାଯୋଗ କରିଥିଲେ ଆଉ ଖବର ମଧ୍ୟ ଦେଇଥିଲେ ଯେ ସେ ସେଠାରେ ନେଟୱାର୍କ ଆସୁନି, ସେ ଟ୍ରେକିଂରୁ ଫେରିବା ପରେ ହିଁ କଲ୍ କରିବେ। କିନ୍ତୁ ତାରି ଭିତରେ ଯେତେବେଳେ ନେପାଳରେ ଆମେ ଦେଖିଥିଲୁ ଯେ ଭୟଙ୍କର ବନ୍ୟା ଭଳି ସ୍ଥିତି ଉପୁଜିଥିଲା, ଏହାପରେ ପରିବାର ଲୋକଙ୍କର ଚିନ୍ତା ଆହୁରି ବଢ଼ିଯାଇଥିଲା, କାହିଁକି ନା ଫୋନ୍ ଲାଗୁନଥିଲା, ଝିଅ କୋଉଭଳି ଅବସ୍ଥାରେ ଅଛି, ସୁରକ୍ଷିତ ଅଛି କି ନାହିଁ, ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିଥିଲା। ତେବେ ତମନର ନିଗାର କୁଲସୁମଙ୍କ ବଡ଼ ଭଉଣୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କୁଲସୁମଙ୍କର ଖବର ମିଳିସାରିଛି ଆପଣଙ୍କୁ, ସେ ସୁରକ୍ଷିତ ଅଛନ୍ତି, ଏ ଖବର ଶୁଣିବା ପରେ କେତେ ଆଶ୍ୱସ୍ତ ହେଇଛନ୍ତି ଆପଣ?
ମ୍ୟାଡାମ, ବହୁତ ଆଶ୍ୱସ୍ତ ହେଇଛି। ଏବେ ସେ ଯେତିକି ଜଣେଇଲେ ଆମକୁ, ସେ ଦୋରପଟାନ ବୋଲି ଗୋଟେ ଜାଗାରେ ଅଛନ୍ତି ଆଣ୍ଡ ସେଠି ନେଟୱାର୍କ ଅସୁବିଧା ଥିଲା। ସେ ସମହାଉ ସେମାନେ କିଛି ନେଟୱାର୍କ ପାଇଲା ଯୋଗୁ ସେମାନେ ଇନଫର୍ମ କରୁଛନ୍ତି ତାଙ୍କର ଯୋଉ ଟିମ୍ ଲିଡର ଅଛନ୍ତି ତାଙ୍କ ଥ୍ରୋରେ, ଆଉ ସେ ସେଫ୍ ଅଛନ୍ତି ମ୍ୟାଡାମ ଏବେ।
ତେବେ ତର୍ଣ୍ଣ ମ୍ୟାଡାମ, ଆପଣଙ୍କୁ କେତେବେଳେ କଲ୍ ଆସିଥିଲା?
ମତେ ତାଙ୍କ ତରଫରୁ ଭଏସ ନୋଟ ଆସିଥିଲା 7:06ରେ।
କଣ କହିଥିଲେ ସେ?
ସେ କହିଥିଲେ କି ସେ ସେଫ୍ ଅଛନ୍ତି ଆଉ କାଲି ପର୍ଯ୍ୟନ୍ତ ନେଟୱାର୍କ ଆସିଯିବ ଆଉ ସମସ୍ତେ ସେଫ୍ ଅଛନ୍ତି, ସେ କଣ୍ଟାକ୍ଟ କରିବେ ବୋଲି।
ତେବେ ଆପଣ ତାପରେ ଫୋନ କରିଥିଲେ କି ସାନ ଭଉଣୀକୁ?
ହଁ, ଫୋନ କରିକି ତାପରେ ଆମେ କଥା ହେଲୁ। ସେ କହିଲେ ସେମାନେ ମଧ୍ୟ ଫ୍ଲଡ ବିଷୟରେ ଜାଣିନଥିଲେ, because ସେମାନେ ଯୋଉ ଏରିଆରେ ଅଛନ୍ତି ସେଟା ଫ୍ଲଡ ଏରିଆରୁ ବହୁତ ଦୂରରେ ଅଛି ଦୋରପଟାନ। ତ ସେଇ ପାଇଁ ସେମାନେ ଏତେ ସମୟ ପର୍ଯ୍ୟନ୍ତ, ମାନେ 25 ତାରିଖ ଯାହା ଆମ ଲାଷ୍ଟ କଥା ହେଇଥିଲା, ତାପରେ ସେ ନେଟୱାର୍କ କଭରେଜ ଏରିଆରୁ ବାହାରେ ଥିଲେ। ଆଉ 26 ତାରିଖ ଗୋଟେ ତାଙ୍କର ମାନେ ହ୍ୱାଟ୍ସଆପ ରେ ମେସେଜ ଗୁଡା ଡିଲିଭର୍ଡ ହେଇଥିଲା, କିନ୍ତୁ କୌଣସି ତାଙ୍କ ତରଫରୁ ରିପ୍ଲାଏ ଆସିନଥିଲା।
ଆପଣ ନିଜେ ସାନ ଭଉଣୀ ସହିତ କଥା ହେଲେ କି ନାହିଁ ଫୋନରେ?
ଆଜ୍ଞା, କଥା ହେଇଯାଇଛି ମ୍ୟାଡାମ।
କଣ କହିଲେ ସେ?
ସେ କହିଲେ ସେ ସେଫ୍ ଅଛନ୍ତି ଆଉ ମାନେ ନେଟୱାର୍କ ନାହିଁ ବୋଲି ଆଉ କାହାକୁ ମାନେ ଚିନ୍ତା କରିବେ ନାହିଁ ବୋଲି, ସେ ଠିକ ଠାକ ଅଛନ୍ତି ଏବେ। ବାସ୍ ନେଟୱାର୍କ ସେମାନେ ସମସ୍ତେ ଲୋକାଲ ପିଲା ଲୋକମାନଙ୍କ ପାଖରୁ କେମିତି କଣ କନେକ୍ଟ କରିକି ସେମାନେ ଅଳ୍ପ ନେଟୱାର୍କ ଗୋଟେ ଦିଟା ଷ୍ଟିକ୍ ଆସୁଥିଲା, ସେଇଠୁ ସେ କଣ୍ଟାକ୍ଟ କଲେ।
ତେବେ ମ୍ୟାଡାମ, ଆଉ ଗୋଟେ କଥା, କୁଲସୁମଙ୍କ ବୟସ କେତେ? କିନ୍ତୁ ଆପଣ ଯେଉଁ ପ୍ରତିକ୍ରିୟା ସବୁ ଦଉଥିଲେ ତା ଭିତରେ କହୁଥିଲେ ଯେ ଜଣେ ସେ ମେହେନ୍ଦି ଆର୍ଟିଷ୍ଟ, କିନ୍ତୁ ଏ ଟ୍ରେକିଂର ନିଶା କେବେଠୁ ତାଙ୍କ ମୁଣ୍ଡରେ ଚଢିଲା?
ନା, ସେ ଟ୍ରାଭେଲ କରିବାକୁ ତାଙ୍କର ଇଚ୍ଛା ଥିଲା ତ ସେ ଯାଇଥିଲେ ବାସ୍।
ଆଚ୍ଛା, ଆଉ ଗୋଟେ କଥା ଯେ ସେ ଯୋଉ ଏରିଆରେ ଥିଲେ, ଯାହା ଆପଣ କହୁଛନ୍ତି ଯେ ସେ ତାଙ୍କୁ ମଧ୍ୟ ଖବର ନଥିଲା ଯେ ଫ୍ଲଡ୍ ଭଳି ସିଚୁଏସନ୍ ହେଇଛି, କିନ୍ତୁ ତା ଭିତରେ ଯେତେବେଳେ ନେଟୱାର୍କ ଆସୁନି, ପରିବାର ଲୋକ ଫୋନ୍ କରୁଛନ୍ତି, ସେ ସାନ ଭଉଣୀ ସେତେବେଳେ ଚେଷ୍ଟା କରିଥିଲେ କି ନାହିଁ ତାଙ୍କ ଆଡ଼ୁ ଫୋନ୍ କରି ଆପଣଙ୍କୁ ଯୋଗାଯୋଗ କରିବେ ଆଉ ସେ ଠିକ୍ ଅଛନ୍ତି ବୋଲି ସୂଚନା ଦେବେ?
ଆଜ୍ଞା, 2 ଦିନରୁ ସେ ଚେଷ୍ଟା କରୁଛନ୍ତି, ସେଠି ଜମା ନେଟୱାର୍କ ନଥିଲା, ତାଙ୍କ ଲୋକାଲ ନମ୍ବରରୁ ବି କିଛି ନେଟୱାର୍କ ନଥିଲା। ତାପରେ ସମହାଉ ସେମାନେ ଏବେ ନେଟୱାର୍କ ଗୋଟିଏ ଷ୍ଟିକରେ ପାଇଥିଲେ, ଏବେ ଏଗେନ୍ ଅଫଲାଇନ ଅଛନ୍ତି।
ସେଇଟା ଜଣେଇବା ପାଇଁ ସେ କାଲିଠୁ ଚେଷ୍ଟା କରୁଛନ୍ତି।
ତେବେ ଆପଣ ଟିକେ ପଚାରିଥିଲେ କି ସାନ ଭଉଣୀକୁ ଯୋଉଠି ଫ୍ଲାସ୍ ଫ୍ଲଡ୍ ହୋଇଛି ସେ ଏରିଆରୁ ସେମାନେ କେତେ ଦୂରତାରେ ଅଛନ୍ତି?
ସେଟା ସେମାନେ ତ ଏକ୍ଜାକ୍ଟଲି ଦୋର ପଠାନ କହିଲେ। ଆପଣ ଡିଷ୍ଟାନ୍ସ ଟା କେତେ ହବ ସେଟା ଦେଖିତେ ମାନେ ଦେଖିକି ମୁଁ ଜାଣିପାରିବି।
ଏବେ ଯାହା ପରିସ୍ଥିତି ଆପଣ ତ ଜାଣିଥିବେ, ଏବେ ବି ଅନେକଙ୍କର ଖବର କିଛି ମିଳୁନି। ଏଭଳି ପରିସ୍ଥିତି ଭିତରେ କେମିତି ସେମାନେ ସେଠୁ ସୁରକ୍ଷିତ ଭାବେ ବାହାରିବେ, ସେଥିପାଇଁ କିଛି ବ୍ୟବସ୍ଥା ହେଉଛି କି? ଆପଣ ଟିକେ ଏ ବାବଦରେ କଥା ହେଇଥିଲେ କି ତାଙ୍କ ସହିତ?
ତାଙ୍କ ସାଙ୍ଗରେ ସେ ବାବଦରେ କଥା ହେଇନାହିଁ, ସେ କଲ୍ ଆଉ କରିନାହାନ୍ତି। ମୁଁ ଆଉ ଥରେ ଅଫଲାଇନ ଅଛନ୍ତି, ମୁଁ ଚେଷ୍ଟା କରୁଛି ତାଙ୍କ ଇଏକୁ କଲ୍ କରିବା ପାଇଁ। ସେ ଏତିକି କହିଛନ୍ତି ଯେ ସେ ସେଫ୍ ଅଛନ୍ତି ଆଉ ଯେମିତି ମାନେ କିଛି ଅସୁବିଧା ନାହିଁ, କାଲି ସୁଦ୍ଧା ସେ ଆମକୁ ଇଏ କରିଦେବେ ବୋଲି।
ମ୍ୟାଡାମ, ଏଇଠି ଆଉ ଗୋଟେ କଥା ଯେ ଆପଣଙ୍କ ସାନ ଭଉଣୀ ଟ୍ରାଭେଲ କରିବାକୁ ଭଲ ପାଆନ୍ତି ଯାହା ଆପଣ କହୁଥିଲେ, କୋଉ ଟୁର୍ ମାଧ୍ୟମରେ ସେ ଯାଇଛନ୍ତି ଟ୍ରାଭେଲ କରିବା ପାଇଁ? ଆଉ ଯୋଉ ଫୋନ୍ ଆପଣଙ୍କୁ ଆସିଥିଲା ଯେ ସେ ସୁରକ୍ଷିତ ଅଛନ୍ତି, ଠିକ୍ ଅଛନ୍ତି, କିଏ ଆପଣଙ୍କୁ ଯୋଗାଯୋଗ କରିଥିଲେ?
ତାଙ୍କରି ଜଣେ ଟିମ୍ ଲିଡର ସେ ଯୋଗାଯୋଗ କରିଥିଲେ।
ଆଚ୍ଛା, ଯୋଉ ଟୁର୍ ମାଧ୍ୟମରେ ସେ ଯାଇଛନ୍ତି ତାଙ୍କ ସହିତ ଆପଣ ଲଗାତାର ଭାବରେ ଯୋଗାଯୋଗରେ ଅଛନ୍ତି କି ନାହିଁ?
ଏବେ ତ କଣ୍ଟାକ୍ଟ କରିଥିଲୁ ମ୍ୟାଡାମ, ଟିକେ କଲ୍ ଆସୁଛି, ମୁଁ ଆପଣଙ୍କୁ ଜଣାଉଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେ କୁଲସୁମ ଯାହାଙ୍କର ପତା ମିଳୁନଥିଲା, ସେ ବି ଯାଇଥିଲେ ବୁଲିବା ପାଇଁ, ସାଙ୍ଗମାନଙ୍କ ସହ ଟ୍ରେକିଂରେ ବାହାରିଥିଲେ, କିନ୍ତୁ 2 ଦିନ ଧରି ପରିବାର ଲୋକ ତାଙ୍କୁ ଯେତେବେଳେ ଯୋଗାଯୋଗ କରୁଛନ୍ତି, ଏପଟେ ନେପାଳରେ ଫ୍ଲାସ୍ ଫ୍ଲାଟ୍ ଘଟଣା ଯେତେବେଳେ ଘଟୁଛି, ସେତେବେଳେ ପରିବାର ମନରେ ଅନେକ ପ୍ରକାର ସନ୍ଦେହ ଆଉ ପ୍ରଶ୍ନ ଆସୁଛି। କିନ୍ତୁ ତାରି ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ଆସୁଛି ଯେ କୁଲସୁମଙ୍କର ଖବର ମିଳିଛି, ସେ ସୁରକ୍ଷିତ ଅଛନ୍ତି ଆଉ ନିରାପଦ ଅଛନ୍ତି। ତେବେ ଆସନ୍ତୁ ଆଉ ଥରେ ଶୁଣିନେବା ସେଇ ଆଶ୍ୱସ୍ତିକର ଅଡିଓ।
दीदी, यहाँ पे हम लोग एकदम ठीक है और टेंशन मत लेना, कल तक नेटवर्क आ जाएगा तो फिर कांटेक्ट कर लेंगे। दीदी, यहाँ पे हम लोग एकदम ठीक है और टेंशन मत लेना, कल तक नेटवर्क आ जाएगा तो फिर कांटेक्ट कर लेंगे।
ତ ଯେତେବେଳେ ଓଡ଼ିଶାରୁ ଯାଇଥିବା ଅନେକଙ୍କର ଖବର କିଛି ଏବେ ଯାଏ ମିଳୁନି, କିନ୍ତୁ ତାରି ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ଯେ ବାରିପଦାର ଝିଅ ଯିଏ କୁଲସୁମ ରହିଥିଲେ, ତାଙ୍କର ମଧ୍ୟ କିଛି ପତା ମିଳୁନଥିଲା। ସେ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିଲେ ଆଉ ଟ୍ରେକିଂରେ ବାହାରିଥିଲେ। ତା ପୂର୍ବରୁ ସେ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ଇଏ ଘଟଣା ଭିତରେ ଯେତେବେଳେ ଫ୍ଲସ୍ ଫ୍ଲାଟ୍ ହେଉଛି ନେପାଳରେ ଆଉ ଏପଟେ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚୁଛି, ସେ ସମୟରେ ସେମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। ଝିଅକୁ ବାରମ୍ବାର ଯୋଗାଯୋଗ କରିଛନ୍ତି ଆଉ ଯେଉଁ ଟୁର୍ ମାଧ୍ୟମରେ ସେ ଯାଇଛନ୍ତି ତାଙ୍କୁ ବି ଯୋଗାଯୋଗ କରିଛନ୍ତି। କିନ୍ତୁ ଇଏ ବ୍ୟସ୍ତତା ଭିତରେ ସେମାନଙ୍କ ପାଖରେ ଗୋଟେ ଭଲ ଖବର ଆସି ପହଞ୍ଚୁଛି ଯେ ତାଙ୍କ ଝିଅ ସୁରକ୍ଷିତ ଅଛି।